କରିବେ। ଫାଇନାଲ ମ୍ୟାଚ୍ ମଧ୍ୟ ପେନାଲ୍ଟି ଜରିଆରେ ହିଁ ସମାପ୍ତ ହେବ। ବୋଧେ ଗୋଲଟା ହେଇନି,
ଯିଏକି ପଞ୍ଚରାର ଗୋଲକିପର ରଜନୀକାନ୍ତ ଭୋକ୍ତାକେ ଡରିକରି ବାହାରେ ମାରିଛନ୍, ସେ ହେଉଛନ୍ତି ଆମର ଗିରାସିଙ୍ଗାର ମହେଶ।
ବାଡ଼ରେ ବାଜି ସଟ୍ଟା ଫେଲ୍ ହେଇଯାଇଛି। ଗିରାସିଙ୍ଗା 0।
ସେ ନିରାଶ ହେଇ ଫେରୁଛନ୍ତି ତାଙ୍କର କଳା ଦେଖେଇ।
ବର୍ତ୍ତମାନ ମନୁପାଲି ଟିମ୍ ସୁଟ୍ ଆଉଟ୍ କରିବେ।
ଫଳାଫଳ 0। ଦେଖିବା ମନୁପାଲିର ପହିଲା ସ୍କୋର। 1 ନମ୍ବରରେ ଆଉଛନ୍ତି ନିତାସ ଭୁକ୍ତା। ଦେଖିବା ଫଳାଫଳ ଗୋଲକିପର।
ଆଉ ଗୋଲ ହେଇଯାଇଛି। ଗୋଲକିପରଙ୍କର ହାତରେ ବଲଟା ବାଜିଥିଲା, କିନ୍ତୁ ବଲର ଏତେ ପାୱାର ଥିଲା ଯେ ସେ ଯାଇ ନେଟ୍ରେ ହିଁ ବାଜିଲା ଏବଂ ମନୁପାଲି ଟିମ୍ 1-0ରେ ଆଗୁଆ।
ଭଗବାନ ବୋଧେ ପଞ୍ଚରାକୁ ସାହସ ଦେଇଛନ୍ତି, ନ ହେବାଟା ବି ଗୋଲ ହେଇଯାଇଛି। ଦେଖିବା ମନୁପାଲି ଗିରାସିଙ୍ଗା ମଧ୍ୟର ପେନାଲ୍ଟି ସଟ୍, ପଞ୍ଚରା 1-0ରେ ଆଗୁଆ। ଦେଖିବା 2 ନମ୍ବର ଫଳାଫଳ, ତାଙ୍କ ଟିମ୍ ରିଜଲ୍ଟ କ'ଣ କରିବେ।
ଏଇ ବଲ୍ ବି
ସିଏ ବି ଗୋଲ କିପରକୁ ଭୟ କରି ସେ ବି ବାହାରକୁ ମାରି ଯାଇଥିଲେ।
ବାଡ଼ରେ ବାଜିଲା ଏବଂ ବାହାରକୁ ପଳେଇ ଯାଇଛି, ଯୋଉଟାକି ଗିରାସିଙ୍ଗାକୁ
ଏବେ ପଞ୍ଚରାର 2 ନମ୍ବର
ପୁଣି ଶୂନରେ ରହିବାକୁ ପଡ଼ିବ।
ଇଏ ଯାଉଛନ୍ତି ଆମର
ଦୁଇଟା ସୁଟ୍ ଆଉଟ୍ କରି ସେ ସେଇ ଶୂନରେ ହିଁ ରହିଲେ।
ମୁକୁନ୍ଦ। ଦେଖିବା ସେ ତାଙ୍କର ଟିମ୍ ପାଇଁ କ'ଣ ରିଜଲ୍ଟ ଦେଉଛନ୍ତି।
ବର୍ତ୍ତମାନ ମନୁପାଲି ଟିମ୍ ସୁଟ୍ ଆଉଟ୍ କରିବେ
ଗିରାସିଙ୍ଗାର କିପର ମଧ୍ୟ ତାଙ୍କ ଟିମ୍ ପାଇଁ କ'ଣ କରୁଛନ୍ତି। ଗୋଲ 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 ଗୋଲ!
ଆଉ ଗୋଲ!
ସାବାସ ମୁକୁନ୍ଦ ଭାଇ।
ତାଙ୍କର କନଫିଡେନ୍ସ। 13 ନମ୍ବର ଜର୍ସି ମୁକୁନ୍ଦ ଗୋଲ ସ୍କୋର କଲେ।
ଦେଖିବା ଏବେ ବିଶ୍ୱଜିତ ଗିରାସିଙ୍ଗାର ଗୋଲ।
ବଲଟି ହାତରେ ବାଜିଥିଲା କିନ୍ତୁ ଗୋଲ।
ସାବାସ ଭାଇ ବିଶ୍ୱଜିତ, ସେ ବି ଗୋଲ କରିଦେଇଛନ୍ତି। ଏବେ
ଗିରାସିଙ୍ଗା ତିନିଟି ବଲ୍ ସୁଟ୍ ଆଉଟ୍ କରି ଗୋଟେ ଗୋଲ କରିଛି ଆଉ ମନୁପାଲି ଦିଟା ବଲ୍ ସୁଟ୍ ଆଉଟ୍ କରି ଦିଟା ଗୋଲ କରିଛି।
ତାମାନେ 1 3-1ରେ,
ମନୁପାଲି 2, ଗିରାସିଙ୍ଗା 1।
2-1ରେ ଆଗୁଆ ଅଛନ୍ତି। ଦେଖିବା ଫଳାଫଳ।
ଗୋଲ! ବୋଧେ ଆଜି ସେ ଗୋଲକିପର ଏଇଟା ହିଁ ଏଇ ସୁଟ୍ ଆଉଟ୍ ହିଁ ଶେଷ ସୁଟ୍ ଆଉଟ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦି ଏଇ ସୁଟ୍ ଆଉଟ୍କୁ ସେ ସେଭ୍ କରିଦେବେ, ସେ ଗୋଲକିପର ଯିଏକି ମନୁପାଲି ଗୋଲକିପର ଆଜି ବହୁତ ବଢ଼ିଆ ଗୋଲକିପିଂ କରିଛନ୍ତି, ତାହେଲେ ବିଜୟୀ ହେବେ। କିନ୍ତୁ ଗିରାସିଙ୍ଗା ଗୋଲ ଦେଇଛନ୍ତି।
ଏବେ ପଞ୍ଚରାର ଆମର
ଯଦି ଏଇ ବଲଟା ଯଦି ମନୁପାଲି ଟିମ୍ ଗୋଲ କରିଦେବ ତାହେଲେ ବିଜୟୀ ହେଇଯିବ।
15 ବର୍ଷର ପ୍ଲେୟାର,
ଏଇଟା ବି କରବ ଆମର।
ଦେଖିଲେ ଛୋଟ ହେଲେ କାମ ତାଙ୍କର ବଡ଼ ବଡ଼। ସାବାସ।
ଆଉ ସେ ଗୋଲ କରିଦେଲେ।
ସେ ତାଙ୍କର ବୟସ କମ୍ ହେଲେ କ'ଣ କରିବ, ତାଙ୍କର
ସେ ଦିଶୁଛନ୍ତି ଛୋଟ, କିନ୍ତୁ ପେନାଲ୍ଟି ମାରିବାରେ ଧୁରନ୍ଧର।
ସଟ୍ ବଡ଼।
ଆଉ ଆଜିର ମ୍ୟାଚ୍ ମନୁପାଲି ବିଜୟ ହେଇଯାଇଛି।